ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ଯାଏ ଏହି ନୀତି ଅନୁଷ୍ଠିତ ହେବ। ଏକ ମାସ ଧରି ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ଆଜି ସକାଳ 6ଟା 10 ମିନିଟ୍ରେ ସିଂହଦ୍ୱାର ଖୋଲିବା ପରେ କାର୍ତ୍ତିକ ନୀତି ସୁରୁଖୁରୁରେ ସମ୍ପାଦିତ ହୋଇଛି। ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସହ ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗ ମଣ୍ଡପ ଓ ମଧ୍ୟାହ୍ନ ଧୂପ ସରିଥିଲା। କାର୍ତ୍ତିକ ମାସରେ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ଆଜି ଏକାଦଶୀ ଅବସରରେ ମହାପ୍ରଭୁଙ୍କ ବେଶ ମଧ୍ୟ ସ୍ୱତନ୍ତ୍ର ରହିଛି। ଫୁଲ ନିର୍ମିତ ଗୁଣା, ଚିତା ଓ ଅଧରମାଳା ସହ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଇଥାଏ। ଆଜି ଏକାଦଶୀ ଅବସରରେ ପୁରୀରେ ପୂଜା ପାଉଥିବା ସମସ୍ତ ଗୋସାଣୀଙ୍କ ଭସାଣ ଉତ୍ସବ ଓ ଏଥିପାଇଁ ଶ୍ରୀମନ୍ଦିରରେ ଦିନ ଗୋଟାଏଠାରୁ ଦର୍ଶନକୁ ବନ୍ଦ ରଖାଯାଇଥିଲା।
ମହାପ୍ରଭୁଙ୍କର କାର୍ତ୍ତିକ ମାସର ନୀତି, ଯେଉଁଟାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଆଜିଠାରୁ ଆରମ୍ଭ ହୋଇଥାଏ। ଆଜିଠାରୁ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଭୋଗ ହୋଇଥାଏ ସକାଳ ଧୂପ ସରିଲା ପରେ, ଯେଉଁଟାକି ବାଳଭୋଗ ବୋଲି କୁହାଯାଏ। ଏବଂ ଏହି ବାଳଭୋଗ ଆଳତି ଦେଖିବା ପାଇଁକା ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଦୂର ଦୂରାନ୍ତରୁ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଉପସ୍ଥିତ ହୋଇଥାନ୍ତି। ଆଜି ମହାପ୍ରଭୁଙ୍କର ସେଇ ନୀତି, ଯେଉଁଟାକି କାର୍ତ୍ତିକ ମାସର ନୀତି, ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେବେ।
କାର୍ତ୍ତିକ ବ୍ରତ ତ ଆରମ୍ଭ ଆମର ମନ୍ଦିର ନୀତି ଅନୁସାରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ହିଁ ହେଇଥାଏ। ରାଧା ଦାମୋଦର ବେଶ ଏବଂ ସକାଳ ଧୂପ ସରିଲା ପରେ ବାଳଧୂପ ନୀତି ଏହି ଏକାଦଶୀ ଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଅତି ପବିତ୍ର ମାସ, ମାସର ପବିତ୍ର ମାସ ବୋଲି କାର୍ତ୍ତିକ ମାସକୁ ଆମେ ଗ୍ରହଣ କରିଥାଉ।